ହାତ ଗଣ୍ଠି ପକାଇବା ପାଇଁକି ବ୍ୟବସ୍ଥା କରନ୍ତୁ। ଓಂ ନୀଳାଦ୍ରୁଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତ ନବଘନ। ହାତଟା ଏଇଠି ଥୁଅନ୍ତୁ, ଆଉ ଉପରେ ଏମିତି। ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତାಂ ଚାଗ୍ରଜେନಂ ଭଦ୍ରାୟಂ ବାମଭାଗେ ରଥଚରଣଯୁତ ବ୍ରହ୍ମାରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଓಂ ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः स्वस्ति नस्तार्क्ष्यो अरिष्टनेमि स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः स्वस्ति न पूषा विश्ववेदाः
ଏବେ କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ।
स्वस्ति नो बृहस्पति दधातु।
ସିନ୍ଦୁରେବ ପ୍ରାଧାନ୍ୟେଷୁ ଧନାସ ବାତ ପ୍ରାମେୟ ପତିବନ୍ତି ୟୁହା ଧାରା ହରିସନବାଜେ କଷ୍ଟାନି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित।
ॐ त्र्यम्बकं यजामहे सुगन्धिं पुष्टिवर्धानम् उर्वारुकमिव बन्धनात् मृत्योर्मुक्षीयमृत स्वाहा। इदं नमः शिवाय महारुद्राय। ॐ उत्तिष्ठ पुरुषकिं सदस्य भयमे यदि शक्यमशक्यं हुं दुं दुर्गे भगवति विषमसमये। ॐ ह्रीं स्वाहा। इदं पार्वती दिव्ये। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्य त्र्यम्बके गौरी नारायणी नमस्तुते स्वाहा। इदं दुर्गतिनाशिनि दुर्गे देवी।
मङ्गलं पुण्डरीकाक्ष।
ॐ प्रजापतये स्वाहा। इदं प्रजापतये। ॐ अर्यमणे देवकन्या प्रीतमुञ्चन्तु स्वाहा। इदं अर्यमणे।
ବାହାଘର ପରେ ବର୍ତ୍ତମାନ କନ୍ୟା ବର ଚାରି ପାଖରେ 7 ଥର ବୁଲିବ।
ଆଜ୍ଞା।
କ'ଣ ମା, ବୁଝିପାରିଲୁ ତ? ହଉ, ଏବେ ତୁ ଠିଆ ହୁଅ।
ହଠାତ୍ କ'ଣ ବର୍ଷା ପବନ ଆସିଲାଣି? ଯାଏ, ଝରକାଟା ବନ୍ଦ କରିଦିଏ। ଏଇଟା ବୋଧେ ଝଡ଼ର ସଂକେତ। ଝଡ଼ ବର୍ଷା ଦେଖିଲେ ମୋତେ ବହୁତ ଭୟ ଲାଗେ, କାହିଁକିନା ଶ୍ରଦ୍ଧାଙ୍କ ଜୀବନରେ ଯେଉଁ ସବୁ ଝଡ଼ ଆସିଛି ସେ କଥା ସବୁ ମନେ ପଡ଼ିଯାଏ।
ହଠାତ୍ ଏମିତି ଏତେ ଜୋରେ ପବନ ବହିବାର କାରଣ କ'ଣ? ଲାଗୁଛି ଯେମିତି ଝଡ଼ ଆସୁଛି। ଏଇଟା ଭଗବାନଙ୍କର କୌଣସି ସଂକେତ ନୁହଁ ତ? ସାହାଡ଼ା ଗଛକୁ ବାହା ହେବା ଉଚିତ କି ନାହିଁ ଦୁଇଟି କାଗଜରେ ଲେଖି ମୁଁ ସାଇବାବାଙ୍କ ପାଖରେ ରଖିଥିଲି, କିନ୍ତୁ ଦୁଇଟା ଯାକ କାଗଜ କୁଆଡ଼େ ଉଡ଼ିଗଲା। ତାର କିଛି ବି ସଠିକ୍ ଉତ୍ତର ମୁଁ ପାଇନଥିଲି। ସାଇବାବା ଏ ଝଡ଼ ମାଧ୍ୟମରେ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି ତ?
ଏ ସୂତାକୁ ଧରି ବରର ଚାରିପଟେ ବୁଲି ଯାଆନ୍ତୁ। 7 ଥର ବୁଲିବାକୁ ପଡ଼ିବ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ। ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ।
ହଠାତ୍ ଏମିତି ପବନ ଆଉ ବିଜୁଳି, କାରଣ କ'ଣ? ଲାଗୁଛି ବୋଧେ ବର୍ଷା ବହୁତ ଜୋର ହେବ।
ସମସ୍ତେ ଭଗବାନଙ୍କୁ ଡାକ, ଯେମିତି ବାହାଘରଟା ଭଲରେ ଭଲରେ ହେଇଯାଉ। ଯାହା ହବା କଥା ବାହାଘର ସରିଲା ପରେ ହଉ, ଏବେ କିଛି ନ ହଉ।
ହ୍ୟାଲୋ ମା, ତୁ ଛିଡ଼ା ହେଲୁ କ'ଣ? ମେଘ ହେଇପାରେ, ତା ପୂର୍ବରୁ 7 ଥର ପରିକ୍ରମା କରିସାରିଲେ ବାହାଘର ସମ୍ପୂର୍ଣ୍ଣ ହବ। ଏବେ ତ ତମେ ଥରେ ବି ମାତ୍ର ବୁଲିନ, 7 ଥର ବୁଲିବାକୁ ପଡ଼ିବ।
ଭଲ ମା, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ଭଦ୍ରକାଳୀ ମନ୍ଦିର ପାଖକୁ ଆସି ପହଞ୍ଚ, ଅର୍ଜେଣ୍ଟ। ଏତେ ରାତିରେ ଭଲ ମା କାହିଁ ମେସେଜ କରୁଛନ୍ତି? ପୁଣି ଭଦ୍ରକାଳୀ ମନ୍ଦିର ପାଖକୁ ଡାକୁଛନ୍ତି? କାହାର କିଛି ପ୍ରୋବ୍ଲେମ୍ ହେଇନି ତ? ଆରେ, ଶ୍ରଦ୍ଧାଙ୍କର କିଛି ଅସୁବିଧା ହେଇନି ତ? ଫୋନ୍ କରି ପଚାରେ।
ଶ୍ରଦ୍ଧା ଆଉ ଭଲ ମା କାହାରି ଫୋନ୍ ଲାଗୁନି। ନାଇଁ, ମତେ ଲେଟ୍ କରି ଠିକ୍ ହବନି, ଇମିଡ଼ିଏଟ୍ ଯିବାକୁ ହବ।
ଶ୍ରଦ୍ଧା, ଶ୍ରଦ୍ଧା, ତତେ ଯେତେ ଶୀଘ୍ର ଯେମିତି ହେଲେ ବି ଏ ଗଛ ଚାରିପଟେ 7 ଥର ବୁଲିବାକୁ ପଡ଼ିବ।
ହଁ ଶ୍ରଦ୍ଧା, ସାଇର ଜୀବନ ଉପରେ ବିପଦ ଆସିପାରେ। ତାକୁ ନିରାପଦ ରଖିବା ପାଇଁ ତତେ ଏ ପରିକ୍ରମା ଶେଷ କରିବାକୁ ପଡ଼ିବ।
ପ୍ଲିଜ ବନ୍ଦ କରନ୍ତୁ। ଆରେ ପବନ ତ ଏତେ ଜୋରେ ହଉଛି, ଯୋଉଠିକି ଠିଆ ହେଇ ରହିବା କଷ୍ଟ ହଉଛି, ସେଠି ସେ ଗଛ ଚାରିପଟେ ବୁଲିବ କେମିତି? କେମିତି ବୋଲି ପଚାରନି। ତାକୁ ଯେମିତି ହେଲେ ବି ପରିକ୍ରମା ଶେଷ କରିବାକୁ ପଡ଼ିବ।
ଶ୍ରଦ୍ଧାଙ୍କର କି ଭଲ ମା କାହାରି ଫୋନ୍ ଲାଗୁନି। ପ୍ରୋବ୍ଲେମଟା କ'ଣ ହେଇପାରେ? ଭଦ୍ରକାଳୀ ମନ୍ଦିରରେ ଯାଇ ମୋତେ ପହଞ୍ଚି ଦେଖିବାକୁ ହବ। ଠିକ୍ ସମୟରେ ଝଡ଼ ତୋଫାନ ବି।
ଦୁଇଥର ହେଇଗଲା, ତୃତୀୟ ପରିକ୍ରମା ଆରମ୍ଭ ହେଲା।
ଯା ହଉ, ଦିଥର ହେଇଗଲା, ଆଉ 5 ଥର ହେଇଗଲେ ଏ ପରିକ୍ରମା ଶେଷ ହେଇଯିବ। ମା, ବନ୍ଦ କରନା, ଯେତେ ଶୀଘ୍ର ପାରୁଛୁ ଏ ପରିକ୍ରମା କର।
ଏ ପାଗ ଦେଖି ମତେ ବହୁତ ଭୟ ଲାଗିଲାଣି ମା। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଏ ପାଗଟା କେମିତି ଭଲ ହେଇଯାଉ, ପରିକ୍ରମାଟା ବି ଭଲରେ ଭଲରେ ହେଇଯାଉ, କାହିଁକି ନା ଏଇଟା ମୋ ପୁଅ ଜୀବନର କଥା।
ନାଇଁ, ଶୀଘ୍ର ଯାଇ ଭଦ୍ରକାଳୀ ମନ୍ଦିରରେ ପହଞ୍ଚିବାକୁ ହବ।
ଏତେ ବାଧାବିଘ୍ନ ପରେ ବି ସାଇଙ୍କ ଘର ଲୋକ ଚାହୁଁଛନ୍ତି ଯେ ଗଛ ସାଙ୍ଗରେ ଶ୍ରଦ୍ଧାର ବାହାଘର ହଉ ବୋଲି। ମୁଁ ମନା କଲେ ବି ଶୁଣୁନାହାନ୍ତି। ଭଗବାନଙ୍କୁ ଡାକୁଛି ସାଇ ଶୀଘ୍ର ଆସିଯାଆନ୍ତୁ ଆଉ ଏ ବାହାଘରକୁ ଭାଙ୍ଗି ଦିଅନ୍ତୁ। ଏମାନେ କେହି କେମିତି ବୁଝୁନାହାନ୍ତି, କେମିତି ବୁଝୁନାହାନ୍ତି ଯେ ଭଗବାନ ବି ଚାହୁଁନାହାନ୍ତି ଯେ ବାହାଘର ହଉ ବୋଲି। ହଠାତ୍ ଏ ଯୋଉ ଝଡ଼ ଆରମ୍ଭ ହେଇଛି, ଏସବୁ ତାର ସୂଚନା।
ରହିଯାନି ମା, ମା ସେମିତି ବୋଲୁଥା। ରହିଗଲେ ଏ ପରିକ୍ରମା ଅସମ୍ପୂର୍ଣ୍ଣ ରହିଯିବ, ଆଉ ସେଇଟା ଅଶୁଭ ମା। ପରିକ୍ରମା କରୁଥା, କରୁଥା ମା ପରିକ୍ରମା। ହୁଏତ ପରିକ୍ରମା ଅସମ୍ପୂର୍ଣ୍ଣ ରହିଗଲେ ବହୁତ ବଡ଼ ଅଘଟଣ ହେଇଯିବ ମା।
ଚାରିଥର ହେଇଗଲା, ବର୍ତ୍ତମାନ ପଞ୍ଚମ ପରିକ୍ରମା ଆରମ୍ଭ ହେଲା।
ଅଟକି ଯାନି ଶ୍ରଦ୍ଧା, ସେମିତି ବୁଲୁଥା। ଆଉ 3 ଥର ରହିଲା, ସମ୍ପୂର୍ଣ୍ଣ ହେଇଯିବ ମା, ବୁଲୁଥା ସେମିତି।
ପରିକ୍ରମା ବନ୍ଦ କରିବୁନି ଶ୍ରଦ୍ଧା, ଏଇଟା ହଉଛି ଭଗବାନଙ୍କ ପରୀକ୍ଷା, ତତେ ଏଥିରେ ଉତ୍ତୀର୍ଣ୍ଣ ହବା ପାଇଁ ପଡିବ।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ସୌଦାସସ୍ୟ ଦମୟନ୍ତୀ, ଯଥା ନଳସ୍ୟ ଦମୟନ୍ତୀ।
आकृष्टेन रजसा वर्तमानो निवेशयन्नमृतं च।